ଓଡ଼ିଆ ଜନଜୀବନରେ ଝିଅଟି ବାପଘରୁ ଯେତେବେଳେ ବିଦା ହୁଏ, ତା'ର ନିଛକ ଦୃଶ୍ୟ ବା ନିଛକ ଚିତ୍ର ଗୋଦାବରୀଶ ମିଶ୍ର କାଳିଜାଈ କବିତାରେ ଯେଭଳି ପ୍ରଦର୍ଶିତ କରିଛନ୍ତି, ଅନ୍ୟାନ୍ୟ କେଉଁ କବିତାରେ ତା'ର ପରିପୁଷ୍ଟ ହୁଏ ନାହିଁ। ଝିଅଟି ବିଦା କଲାବେଳେ ଯେଉଁ ତିନୋଟି ଜିନିଷ ଦେଖିବା କଥା ହେଲେ, ବର ବୋଲି ଯାର ଧରାଇଲ ହାତ କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନି ତିନି କି ବଳି, ଥିବ ନାହିଁ ଜଣେ ତ୍ରିଭୁବନେ ମୋ ଭଳି ନିରେଖ ଜନ, ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତେ କାଟିବି ଦିନ, ଏତେ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳଟି କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ, ଦେଇଛ ପଠାଇ ଏ ଘର ବନସ୍ତେ ବନସ୍ତକୁ ଜାଣୁ ଜାଣୁ, କପାଳା ଧରି ଯାଉଛି ବଉଲ ପାଶୋରି ନ ଦେବୁ ମନୁ। ମାନେ ଝିଅଟି ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁକିରି ବାହାରକୁ ଯାଏ, ଯେଉଁ ଗୁରୁଣ୍ଡିକି ଯେଉଁଠି ବଡ଼ ହେଇଥିଲା, ଯେତେବେଳେ ସବୁଦିନ ପରିବାରକୁ ଛାଡ଼ିକିରି ଯେତେବେଳେ ଅନ୍ୟ ଘରକୁ ଯାଏ ପରକୁ ଆପଣାର କରିବା ପାଇଁ, ତା ଭିତରେ ଯେଉଁ ଆଶଙ୍କିତ ଦିଗ ଗୁଡ଼ିକ ଏଇ ଭାବନାରେ ସେ ପ୍ରତିଫଳିତ ହୁଏ। କିନ୍ତୁ ଝିଅ ଜନ୍ମ ତ ପର ଘରକୁ, ଆଜି ଯେ ବୁଲେଇ କୁଆଁରୀ ବେଶରେ ଘର ବାରି ଦାଣ୍ଡ ଦୁଆର, ଆର ବର୍ଷକୁ ନବବଧୂ ବେଶେ ଘରେ ଘରେ ଆଉ କାହାର, କାଲିକେ କାଲି ତା କାନି ତଳେ ସେବି ଟିକେ କୁନି ଛୁଆ ଛୁଆର, ଟିକେ କୁନି ଛୁଆ ଛୁଆର। ତେଣୁକରି ଜୀବନ ହେଉଛି ଝିଅମାନଙ୍କ ଜୀବନ ଏଇଆ। କିନ୍ତୁ ଝିଅଟି କହିବେ ଯେ ବାପଘର ଝିଅ ନୁହଁ ବୋଲି, ତା କହିବା ଠିକ୍ ନୁହେଁ। ସଦାବେଳେ ବାପା ଥାଉ ବା ନଥାଉ, ବାପଘର ତାର ଅଛି, ଆଉ ଗୋଟେ ହେଉଛି ଶାଶୁଘର। ଏ ଦୁଇଟା ଘର ତାର ନିଜର। ତେଣୁକରି କିଏ ନୁହେଁ ପର, କିଏ ନୁହେଁ ଆପଣାର।